ଫନି ପରବର୍ତ୍ତୀ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 5ଟି ପ୍ରାଇମେରୀ ସବଷ୍ଟେସନକୁ ଚାର୍ଜ କରାଯାଇଛି। ଏହି ଜାଗାଗୁଡ଼ିକ ହେଲା ୟୁନିଟ୍ 6, ଶହୀଦନଗର, ଗ୍ରିଡକୋ କଲୋନୀ, ୟୁନିଟ୍ 8 ଓ ରସୁଲଗଡ଼। ମଞ୍ଚେଶ୍ୱର ଚନ୍ଦକା ସବଷ୍ଟେସନରେ ଆସନ୍ତାକାଲି ବିଦ୍ୟୁତ୍ ଚାର୍ଜ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ମେଡିକାଲ, ବିମାନ ବନ୍ଦର, ଜରୁରୀକାଳୀନ ସେବା ଓ ପାୱାର ଷ୍ଟେସନମାନଙ୍କୁ ଆଜି ରାତି ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଦିଆଯିବ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଚନ୍ଦକା ଓ ମଞ୍ଚେଶ୍ୱର 8ଟି ଟ୍ରାନ୍ସମିଶନ ଟାୱାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।